ଭାଇ, ଏବେ ଟାଇମ୍ ହେଉଛି ରାତି 4ଟା 20। ଆଉ ମୁଁ ଏବେ ଡ୍ୟୁଟି ସାରିକି, 4ଟା ଡ୍ୟୁଟି ସାରିକି ଘରକୁ ଫେରୁଛି ନାଇଟ୍ ଡ୍ୟୁଟି କରିକି। ଏଇଟା ତ ଦେଖୁଛନ୍ତି, ଏଇ ମେସିନ୍ ଗୁଡ଼ା କ'ଣ ବୋଲି ଭାବନ୍ତୁ। ଏସବୁ ବ୍ୟାଟେରୀ ମେସିନ୍। ଏଠି ସବୁ ବ୍ୟାଟେରୀ ଚାର୍ଜ ହେଉଛି। ଦେଖନ୍ତୁ, କେତେଟା ଲେଖା ଡୋର୍ ଅଛି ଏଠି ଦେଖୁଛି। 1, 2, 3, 4, 5, ପାଞ୍ଚଟା, ମାନେ ତିନିଟା ଲାଇନ୍ ଅଛି। ତ କେତେ ହେଲା? 5 ତିରି 15। ଗୋଟେ ମେସିନ୍ରେ 15ଟା ବ୍ୟାଟେରୀ ଚାର୍ଜ ହେଉଛି। ଟୁ ହ୍ୱିଲର୍ ଗାଡ଼ିରେ ବି ଲାଗେ, ମାନେ ବ୍ୟାଟେରୀ ଗାଡ଼ି ସ୍କୁଟି ଗୁଡ଼ାରେ, ଆଉ ଅଟୋରେ ବି କିଛି କିଛି। ଏଇ ଯେଉଁ ଅଟୋ, ଇଲେକ୍ଟ୍ରିକ୍ ଅଟୋ ନାହିଁ, ଏଇଭଳିଆ ଏଇ ଯେଉଁ ଛିଡ଼ା ହେଇଛି ଇଲେକ୍ଟ୍ରିକ୍ ଅଟୋ, ଏଇ ଅଟୋରେ ବି ଲାଗେ। ଦୁଇଟା ଲେଖାଏ ନା ତିନିଟା ଲେଖାଏ ବ୍ୟାଟେରୀ ଲାଗେ ଏଇ ଅଟୋରେ ବି। ଆଉ ଇଏ ଏଠି ଚାର୍ଜ ହେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ରେଡ଼ି ବ୍ୟାଟେରୀ ଅଛି 12ଟା। ଆଉ ଏମିତି ସବୁ ରେଡ଼ି ବ୍ୟାଟେରୀ 12ଟା ଅଛି ସାନ୍ ମୋବିଲିଟି କମ୍ପାନୀର। ଏଠି ଏଇଟା ହେଉଛି ସ୍କାନରଟା। ଏଠି ସ୍ୱାଇପ୍ କଲେ ବ୍ୟାଟେରୀ ବାହାରିବ, ଓପନ୍ ହେବ। ଏଇଟା ଏମ୍ଟି ବକ୍ସ ଯେଉଁଟା ଥିବ, ସେଇଟା ଓପନ୍ ହେବ। ନିଜର ଗାଡ଼ିର ବ୍ୟାଟେରୀକୁ ଏଠି ପୂରେଇ ଦେଲେ, ଦେଇକି ବନ୍ଦ କରାଯିବ। ବନ୍ଦ କଲେ ସେ ପ୍ରୋସେସିଂ ହେବ କିଛି ସମୟ। ପ୍ରୋସେସିଂ ମାନେ 3-4 ସେକେଣ୍ଡ ପ୍ରୋସେସିଂ ହେବ। ତାପରେ ଯେଉଁଟା ଫୁଲ୍ ବ୍ୟାଟେରୀ ଥିବ, ସେଇ ବକ୍ସଟା ସେଇଟା ଓପନ୍ ହେବ। ତାପରେ ସେଇଠୁ ବ୍ୟାଟେରୀ କାଢ଼ିକି ଏଇଭଳିଆ ନିଜ ଗାଡ଼ିରେ ବ୍ୟାଟେରୀକୁ ପୂରେଇକି ଅନ୍ କରିବେ। ଏଇଭଳିଆ ବ୍ୟାଟେରୀ ଗାଡ଼ି ସବୁ ଆଗରୁ ବାହାରେ ଦେଖିଥିବେ ରିଲ୍ରେ, ଭିଡ଼ିଓରେ, ମୁଁ ବି ଦେଖିଛି। କିନ୍ତୁ ଏବେ ଇଣ୍ଡିଆରେ ବି ଅଛି ଭାଇ, ଇଣ୍ଡିଆରେ ବି ଆସିଛି। ବାଙ୍ଗାଲୋରରେ ବହୁତ ପରିମାଣରେ ଏମିତି ବ୍ୟାଟେରୀ ବକ୍ସ ଚାରିଆଡ଼େ ଅଛି।